କାମରେ ଅସହଯୋଗ କରିବାକୁ ଆୟୁଷ ଡ଼ାକ୍ତର ସଂଘର ଚେତାବନୀ। ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଘୋଷଣା କରିଛି ଅଲ୍ ଓଡ଼ିଶା ଆୟୁଷ ଡ଼ାକ୍ତର ଆସୋସିଏସନ୍। ରାଜ୍ୟର 1485 ପିଏଚ୍ସି ଏବଂ ସିଏଚ୍ସିରେ କାର୍ଯ୍ୟରତ 1126 ଆୟୁଷ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ନିୟମିତ କରିବାକୁ ଦୀର୍ଘଦିନରୁ ସଂଘ ପକ୍ଷରୁ ଦାବି ହୋଇ ଆସୁଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆସନ୍ତା 20ରୁ ରୋଗୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାମ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ଯଦି ଆସନ୍ତାକାଲି ଭିତରେ ଆମର ଯେଉଁ ଦୀର୍ଘ ଦିନର ଦାବିକି ଯଦି ପୂରଣ ନ କରାଯାଏ, ତାହେଲେ ଆମେ 20 ତାରିଖରୁ କେବଳ ରୋଗୀ ଚିକିତ୍ସାକୁ ଛାଡ଼ି ଅନ୍ୟାନ୍ୟ ଯେତେ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର, ଯେପରିକି ଏମଓ ପୋର୍ଟାଲ, ଇ ସଞ୍ଜୀବନୀ, ଯାହା ବି କାମ ଅଛି ଏବଂ କୌଣସି ପ୍ରକାର ଟ୍ରେନିଂ, ମିଟିଂ ଏସବୁକୁ ବର୍ଜନ କରିବୁ। କେବଳ ରୋଗୀ ଚିକିତ୍ସା କଣ୍ଟିନ୍ୟୁ କରିବୁ।